ଆର୍ସେଲର ମିତ୍ତଲ ଷ୍ଟିଲ୍ ତରଫରୁ 100 ଅକ୍ସିଜେନ ସିଲିଣ୍ଡର ପ୍ରଦାନ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟକୁ 100ଟି ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରାଯାଇଛି। ସମ୍ପ୍ରତି କରୋନା ମହାମାରୀରେ ପୀଡ଼ିତ ରୋଗୀମାନଙ୍କର ଶ୍ୱାସକ୍ରିୟା ଜନିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ପରିଲକ୍ଷିତ ହେଉଥିବାରୁ ଅକ୍ସିଜେନର ଆବଶ୍ୟକତା ଜରୁରୀ ହୋଇପଡ଼ିଥାଏ। ଯଦି ଠିକ୍ ସମୟରେ ଅକ୍ସିଜେନ ଦିଆନଯାଏ, ତେବେ ରୋଗୀର ଜୀବନ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଉଥିବା ସମୟରେ ପାରାଦ୍ୱୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ତରଫରୁ 100ଟି ଅକ୍ସିଜେନ ସିଲିଣ୍ଡର ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। କମ୍ପାନୀ ପକ୍ଷରୁ 10 ଲିଟର ବିଶିଷ୍ଟ 65ଟି ସିଲିଣ୍ଡର ଏବଂ 35ଟି 47.7 ଲିଟର ସିଲିଣ୍ଡର ପ୍ରଦାନ କରାଯାଇଥିବା କମ୍ପାନୀର ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ପାରାଦ୍ୱୀପ ବନ୍ଦର ଉପାଧ୍ୟକ୍ଷ, ବନ୍ଦର ମୁଖ୍ୟ ଚିକିତ୍ସା ଅଧିକାରୀ ଓ କମ୍ପାନୀର କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ଆର୍ସେଲର ମିତ୍ତଲ ଷ୍ଟିଲ୍ ତରଫରୁ ପାରାଦ୍ୱୀପ ବନ୍ଦର ହସ୍ପିଟାଲକୁ ଦିଆଯାଇଥିବା ସିଲିଣ୍ଡର ଅନେକ କୋଭିଡ ଆକ୍ରାନ୍ତ ରୋଗୀଙ୍କ ଜୀବନ ରକ୍ଷାରେ ସହାୟକ ହୋଇପାରିବ ବୋଲି କହିବା ସହିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।